ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ 218ତମ ଜୟନ୍ତୀ ପାଳିତ। ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ସମ୍ବଲପୁରର ଖିଣ୍ଡାଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୀର ସୁରେନ୍ଦ୍ର ସାଏଙ୍କ ନବନିର୍ମିତ ଭବ୍ୟ ପ୍ରତିମୂର୍ତ୍ତିକୁ ଅନାବରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହା ସହିତ ଖିଣ୍ଡାଠାରେ ଆୟୋଜିତ ଏକ ବିଶାଳ ତ୍ରିରଙ୍ଗା ପଦଯାତ୍ରାରେ ସାମିଲ ହୋଇଥିଲେ। ଦେଶ ସ୍ୱାଧୀନତାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଅବଦାନ ଅତୁଳନୀୟ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଖିଣ୍ଡାକୁ କେବଳ ଏକ ତୀର୍ଥକ୍ଷେତ୍ର ନୁହେଁ, ବରଂ ଏକ ପ୍ରେରଣାର କ୍ଷେତ୍ର ଭାବରେ ଗଢ଼ି ତୋଳିବାକୁ ହେବ ବୋଲି ସେ କହିଛନ୍ତି। ଏକ ଅତ୍ୟାଧୁନିକ ଇଣ୍ଟରପ୍ରିଟେସନ ସେଣ୍ଟର, ପୁରୁଣା ମନ୍ଦିରର ଜୀର୍ଣ୍ଣୋଦ୍ଧାର ଏବଂ ଓପନ୍ କମ୍ୟୁନିଟି ସେଣ୍ଟର ନିର୍ମାଣ ସମେତ ଆନୁଷଙ୍ଗିକ କାର୍ଯ୍ୟର ଏହାର ସାମଗ୍ରିକ ରୂପରେଖ ବଦଳାଯିବ। ନଦୀକୂଳର ବିକାଶ, ଗମନାଗମନ ସୁବିଧା ଏବଂ ପାନୀୟ ଜଳର ସୁବିଧା ସହିତ ଖିଣ୍ଡାରେ 1 ଲକ୍ଷ ବୃକ୍ଷରୋପଣ କରାଯିବ। ଖିଣ୍ଡାଠାରେ ଏକ ନବନିର୍ମିତ ଗ୍ରାମ ପଞ୍ଚାୟତ ସ୍ୱାଗତ ତୋରଣକୁ ଉଦ୍ଘାଟନ କରିବା ସହିତ ସ୍ଥାନୀୟ ଜନସାଧାରଣଙ୍କ ସୁବିଧା ପାଇଁ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ଭବନର ମଧ୍ୟ ଲୋକାର୍ପଣ କରିଥିଲେ। ବୀର ସୁରେନ୍ଦ୍ର ସାଏ ଉଚ୍ଚ ବିଦ୍ୟାଳୟ ଏବଂ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନୂତନ ଗୃହକୁ ଉଦ୍ଘାଟନ କରିଥିଲେ।
ଭାରତବର୍ଷର ଅନନ୍ୟ ସ୍ୱତନ୍ତ୍ରତା ସେନାନୀ, ଦେଶର ସୁଯୋଗ୍ୟ ସନ୍ତାନ ବୀର ସୁରେନ୍ଦ୍ର ସାଏଙ୍କର ଆଜି 218ତମ ଜୟନ୍ତୀ। ମୋର ସୌଭାଗ୍ୟ ହେଲା ତାଙ୍କ ଜନ୍ମସ୍ଥାନରେ ଆଜି ପାଳନ କରିବାର। ବୀର ସୁରେନ୍ଦ୍ର ସାଏଙ୍କର ପ୍ରେରଣା କେନ୍ଦ୍ରକୁ ମୁଁ ଆଜି ଏଠି ପ୍ରଶାସନ ବନ୍ଧୁମାନଙ୍କୁ ଦାୟିତ୍ୱ ଦେଇଛି, ଶିକ୍ଷାବିତ୍ମାନଙ୍କୁ ଦାୟିତ୍ୱ ଦେଇଛି। ଆମେ ସମସ୍ତେ ମିଶିକି କମ୍ ସେ କମ୍ ଆମ ସମ୍ବଲପୁର ଜିଲ୍ଲାର ସବୁ ସ୍କୁଲ ପିଲାମାନେ ତାଙ୍କ ସ୍କୁଲ ସମୟ ଭିତରେ ଥରେ ନା ଥରେ ଏ ପବିତ୍ର ତୀର୍ଥ କ୍ଷେତ୍ରକୁ ଆସିକି ମୁଣ୍ଡିଆ ମାରିକି ଯାଆନ୍ତୁ, ଏ ଧୂଳିକୁ ତାଙ୍କ ମୁଣ୍ଡରେ ଲଗାନ୍ତୁ। ଏଇଟା କରିଲେ ହିଁ ବିକଶିତ ଭାରତ ହେବ, ବିକଶିତ ଓଡ଼ିଶା ହେବ। ଏ ପ୍ରେରଣା ସ୍ଥଳ, ୟାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ପଡ଼ିବ। ସୁରେନ୍ଦ୍ର ସାଏ ଏଇଟା ହିଁ ଆମକୁ ଶିକ୍ଷା ଦେଇଥିଲେ। ଆଜି ଆଉ ଗୋଟିଏ ପବିତ୍ର ଦିନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ବି ଜନ୍ମଦିନ, 130ତମ ଜନ୍ମଦିନ। ଏ ସୁ ଅବସରରେ ପ୍ରଧାନମନ୍ତ୍ରୀ ଯେତେବେଳେ ପରାକ୍ରମ ଦିବସ ଆଜି ୟାକୁ ପାଳନ କରୁଛନ୍ତି, ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ କିମ୍ବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଏଇମାନଙ୍କର ଅବଦାନ କାରଣରୁ ଆଜି ଦେଶ ଆମର ସ୍ୱତନ୍ତ୍ରତା ହେଇପାରିଛି, ଆମେ ସ୍ୱାଧୀନତା ପାଇପାରିଛୁ। ତାଙ୍କୁ ମୁଁ ଗଭୀର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।